ହ୍ୟାଲୋ ଫ୍ରେଣ୍ଡସ୍, Namaste, Jay Jagannath and welcome back to my channel. ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ସ୍ପେଶାଲ ପଣାର ରେସିପି ନେଇକି ଆସିଛି। ତ ମୁଁ ଆଜି ବନେଇବି ଛେନାପଣା। ତ ଚାଲନ୍ତୁ, ଫଟାଫଟ ଆରମ୍ଭ କରିବା ଛେନାପଣାର ରେସିପି।
ଛେନାପଣା ବନେଇବା ପାଇଁ ସବୁଠୁ ପ୍ରଥମେ ନେଇଯିବା ଗୋଟିଏ ମିକ୍ସିଂ ବାଉଲ୍ ଆଉ ସେଇ ମିକ୍ସିଂ ବାଉଲରେ ଦେଇଦେବା ଦୁଇଟି ପାଚିଲା କଦଳୀ। ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ପାଚିଲା କଦଳୀ ନେଇଛି। ଆକୁ ଚୋପା ଛଡ଼େଇ ନେଇଛି ଆଉ ଆକୁ ଏବେ ଆମେ ଭଲ ଭାବେ ମେସ୍ କରିନେବା। କଦଳୀକୁ ଆମେ ଭଲ ଭାବେ ମେସ୍ କଲା ପରେ ଏଥିରେ ଆମେ ଦେଇଦେବା ଗୁଡ଼। ଆପଣ ଚାହିଁଲେ ଗୁଡ଼ ଜାଗାରେ ଚିନିର ମଧ୍ୟ ବ୍ୟବହାର କରିପାରନ୍ତି, କିନ୍ତୁ ମୁଁ ଏଠି ନେଇଛି ହାଫ୍ କପ୍ ପାଉଡ଼ର ଗୁଡ଼ ନେଇଛି। ଏବେ ଦେଇଦେବା ଏଥିରେ ହାଫ୍ କପ୍ ଦହି। ମୁଁ ଏଠି ଫ୍ରେଶ୍ ଦହିର ବ୍ୟବହାର କରିଛି। ତାପରେ ଦହି, ଗୁଡ଼ ଆଉ କଦଳୀକୁ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଭଲ ଭାବେ ମିକ୍ସ ହେଲା ପରେ ଏଠି ମୁଁ ନେଇଛି ଗୋଟେ କପ୍ ଛେନା। ମୁଁ ଏଠି ଅଧା ଲିଟର କ୍ଷୀରକୁ ଛିଡ଼େଇ ଛେନା ପ୍ରସ୍ତୁତ କରିଛି। ତ ମୁଁ ଏଠି ନେଇଯାଇଛି ଗୋଟେ କପ୍ ଛେନା। ଛେନାକୁ ମଧ୍ୟ ଏଥିରେ ଆମେ ଦେଇ ଦେଇ ଭଲ ଭାବେ ମିକ୍ସ କରିନେବା। ଆଉ ଏଠି ନେଇଛି ହାଫ୍ କପ୍ କୋରା ନଡ଼ିଆ। ନଡ଼ିଆକୁ ମଧ୍ୟ ଦେଇଦେବା। ତାପରେ ନଡ଼ିଆକୁ ମଧ୍ୟ ଏଥିରେ ଭଲ ଭାବେ ମିଶାଇ ନେବା। ଆଉ ଏଠି ମୁଁ ନେଇଯାଇଛି କିଛି ଡ୍ରାଇ ଫ୍ରୁଟ୍ସ। ଦେଖନ୍ତୁ, କିଛି ଆଲମଣ୍ଡ କୁ ମୁଁ ଏଠି ଛେଚି ନେଇଯାଇଛି ଆଉ କିଛି କାଜୁକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଉ ଏଥିରେ ଦେଇଦେବା କିଛି କିସମିସ୍। ଆଉ ମୁଁ ଏଠି ଗାର୍ନିସିଂ ପାଇଁ କିଛି କାଜୁ, କିସମିସ୍, ଚେରିକୁ ରଖିଛି। ଆପଣଙ୍କୁ ଯଦି ଏଥିରୁ କିଛି ଡ୍ରାଇ ଫ୍ରୁଟ୍ ଇଚ୍ଛା ନାହିଁ, ତାହେଲେ ସ୍କିପ୍ କରିପାରିବେ। ମୁଁ ଏଥିରେ ଦେଇଛି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଚାରି ପାଞ୍ଚଟି ଅଳେଇଚକୁ ମୁଁ ଗୁଣ୍ଡ କରି ନେଇଛି। ଆଉ ଏଥିରେ ମୁଁ ଏବେ ଦେଉଛି ଗୋଟେ ଗ୍ଲାସ୍ କ୍ଷୀର। ମୁଁ କ୍ଷୀରକୁ ଭଲ ଭାବେ ଫୁଟେଇ ରୁମ୍ ଟେମ୍ପରେଚରରେ ଥଣ୍ଡା କରି ନେଇଛି। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ଗ୍ଲାସ୍ କ୍ଷୀର। ଆପଣ ଆପଣଙ୍କର ପଣାର କନସିଷ୍ଟେନ୍ସି ଯେତିକି ପତଳା ରଖିବାକୁ ଚାହାନ୍ତି, ସେହି ହିସାବରେ ଆପଣ କ୍ଷୀରର ମାତ୍ରା ଅଧିକା କିମ୍ବା କମ୍ ମଧ୍ୟ କରିପାରନ୍ତି। ତ ଦେଖନ୍ତୁ, ଏବେ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିଦେଲି। ଆମର ବନିଗଲା ଛେନାପଣା। ଏବେ ଆମେ ଏଇ ଛେନାପଣାକୁ ଡ୍ରାଇ ଫ୍ରୁଟ୍ସ ଆଉ ଚେରି ଦେଇ ଗାର୍ନିସିଂ କରିଦେବା। ତ ବନିଯାଇଛି ଆମର ପଣା ସଂକ୍ରାନ୍ତି ସ୍ପେଶାଲ ଛେନାପଣା। ଯଦି ଆପଣଙ୍କୁ ମୋ ଏ ରେସିପି ଭଲ ଲାଗିଲା, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନେକ୍ସଟ ରେସିପିର ଭିଡ଼ିଓ ସବୁଠୁ ପ୍ରଥମେ ଆପଣଙ୍କୁ ମିଳିପାରିବ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।